ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜୁଲୋଜି କ୍ୱେଶ୍ଚିନ୍ ଆଉ ବଟାନି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଆମେ ଜୁଲୋଜି କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଆମେ ବଟାନି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ କ'ଣ ଦେଲା? ସୋ କ୍ୱେଶ୍ଚିନ୍ ଆପଣଙ୍କୁ 1 ଦେଲା, the physical basis of life is. So ଲାଇଫ୍ର physical basis କ'ଣ ନା ଆମେ ଜାଣିଛୁ ଲାଇଫ୍ର ଫିଜିକାଲ୍ ବେସ୍ ହେଉଛି ଆପଣଙ୍କର କ'ଣ ନା ସେଲ୍। ସୋ ଅପସନ୍ ବି ହେଇଯିବ right answer. So physical basis of life is cell, option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ନେକ୍ସଟକୁ ଆସିବା। ସୋ ନେକ୍ସଟ ଆପଣଙ୍କୁ ଦେଲା, which are necessary for formation of bone and teeth. So ଆପଣଙ୍କର କ'ଣ ନା ଟିଥ୍ ଆଉ ବୋନ୍ ଫର୍ମେସନ୍ ପାଇଁ ଆ ଭିତରୁ କେଉଁଟି ଇମ୍ପୋର୍ଟାଣ୍ଟ, କେଉଁଟି ଆପଣଙ୍କର ନେସେସରି? ସୋ ମନେ ରଖିବେ ଫ୍ରେଣ୍ଡସ୍, ବୋନ୍ ଆଉ ଟିଥ୍ ଫର୍ମେସନ୍ ପାଇଁ ଆପଣଙ୍କର କ'ଣ ନା କ୍ୟାଲସିୟମ୍ ଆଉ ଫସ୍ଫରସ୍ ହେଉଛି ନେସେସରି ବା ଇମ୍ପୋର୍ଟାଣ୍ଟ। ସୋ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣ ଦେଲା, in man average weight of heart. So ଆପଣ ଯଦି ଆମେ ଦେଖିବା, ଯଦି ମନୁଷ୍ୟମାନଙ୍କ କ୍ଷେତ୍ରକୁ ଦେଖିବା, ସୋ ଆପଣଙ୍କର ଆଭରେଜ୍, ଆପଣଙ୍କର ହାର୍ଟର ଆଭରେଜ୍ ୱେଟ୍ କେତେ? ସୋ ହାର୍ଟର ଆଭରେଜ୍ ୱେଟ୍ ହେଉଛି ଆପଣଙ୍କର 310 ଗ୍ରାମ। କେତେ? ଏବାଉଟ୍ 310 ଗ୍ରାମ। ସୋ ଅପସନ୍ କେତେ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆମକୁ ଦେଖିବା, ଯଦି ଆପଣଙ୍କୁ ଦେଲା ଯେ the tubular structure of the kidney are called. So କିଡ଼ନୀର ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର, ସୋ ତାକୁ ଆମେ କ'ଣ କହିଥାଉ? ସୋ ଟ୍ୟୁବୁଲାର ଷ୍ଟ୍ରକ୍ଚର ଅଫ୍ କିଡ଼ନୀକୁ ଆମେ କହିଥାଉ କ'ଣ? ମାଲପିଜିଆନ୍ ଟ୍ୟୁବୁଲ୍ସ। ତାକୁ କ'ଣ କହିଥାଉ? ମାଲପିଜିଆନ୍ ଟ୍ୟୁବୁଲ୍ସ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମାଲପିଜିଆନ୍ ଟ୍ୟୁବୁଲ୍ସ କହିଥାଉ। ସୋ ନେକ୍ସଟ ଆସିବା। ନେକ୍ସଟ ଆପଣ ଦେଲା, of the following which one is poisonous snake? So ଆ ଭିତରୁ କେଉଁଠି ଆପଣଙ୍କର କ'ଣ ନା ବିଷାକ୍ତ ଆପଣଙ୍କର ସ୍ନେକ୍? ସୋ ଆ ଭିତରୁ ପଏଜନସ୍ ସ୍ନେକ୍ କିଏ? ସୋ ଦ ଅପସନ୍ ଏରେ ଦେଲା ଏରିକ୍ସ ଜନି, ଦେନ୍ ଆପଣ ଦେଲା ର୍ୟାଟ୍ ସ୍ନେକ୍, ଦେନ୍ ଆପଣ ଦେଲା ଗ୍ରୀନ୍ ସ୍ନେକ୍, ଦେନ୍ ଆପଣ ଦେଲା ସି ସ୍ନେକ୍। ସୋ ଦେଖିବା ଯଦି ଆମେ, ସବୁଠୁ ପଏଜନସ୍ ସ୍ନେକ୍ ହେଉଛି କିଏ? Rat snake. So right answer ହେଇଯିବ କ'ଣ ନା ଅପସନ୍ ବି ହେଇଯିବ, ର୍ୟାଟ୍ ସ୍ନେକ୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ସବୁଠୁ ପଏଜନସ୍ ସ୍ନେକ୍। ସୋ ଆମେ ଯଦି ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆପଣଙ୍କର ସ୍ନେକ୍ ଭେନମ୍ରେ ଆପଣଙ୍କର କ'ଣ ଥାଏ ନା ଜୁଟୋକ୍ସିନ୍ ଥାଏ। କ'ଣ ଥାଏ? ଜୁଟୋକ୍ସିନ୍ ଥାଏ। ବହୁତ ହି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ଜୁଟୋକ୍ସିନ୍ ଥାଏ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୁଟୋକ୍ସିନ୍ ଥାଏ କ'ଣ ନା ଆପଣଙ୍କର ସ୍ନେକ୍ ଭେନମ୍ରେ। ଦେନ୍ ନେକ୍ସଟ ଆପଣ ଦେଲା, which of the following vitamins are ମାନେ କଜେସ୍ ନାଇଟ୍ ବ୍ଲାଇଣ୍ଡନେସ୍? ସୋ ଆମେ ଦେଖିବା ଅନ୍ଧାର କଣା ରୋଗ ଆ ଭିତରୁ କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହେଇଥାଏ? ସୋ ମନେ ରଖିବେ ଫ୍ରେଣ୍ଡସ୍, ଅନ୍ଧାର କଣା ରୋଗ ଯଦି ଆସୁଛି, ସୋ ଭିଟାମିନ୍ ଏର ଡେଫିସିଏନ୍ସିରେ ଅନ୍ଧାର କଣା ରୋଗ ହେଇଥାଏ। ଭିଟାମିନ୍ ଏର ଡେଫିସିଏନ୍ସିରେ ଅନ୍ଧାର କଣା ରୋଗ ହେଇଥାଏ। ସୋ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଦ ଟର୍ମ ଆପଣ କ୍ଲୋନିଂ is related to. ଏ ଯେଉଁ କ୍ଲୋନିଂର ଏଇ ଯେଉଁ ଟର୍ମଟା, ସୋ ଆ ମିନିଂଟା କହିଲେ କ'ଣ ବୁଝିବ? ସୋ ଆମେ ଅପସନ୍ ଏରେ ଦେଲା ଏନଭାଇରନମେଣ୍ଟ ବୁଝୁ, ନା ଆପଣଙ୍କର ଟ୍ରେଡ଼କୁ ବୁଝୁ, ନା ଆପଣଙ୍କର ଜେନେଟିକ୍କୁ ବୁଝୁ, ନା ଆପଣଙ୍କର ସ୍ପେସ୍ ଟେକ୍ନୋଲୋଜିକୁ ବୁଝୁ। ସୋ ଏଇ ଯେଉଁ କ୍ଲୋନିଂକୁ ଆମେ କ'ଣ କହିଦେଉ ନା genetic, related to genetic. So ଏଇ ଯେଉଁ କ୍ଲୋନିଂ ଟର୍ମଟା ଆପଣ ରିଲେଟ୍ କରୁଛି କାହାକୁ ନା ଜେନେଟିକ୍କୁ ରିଲେଟ୍ କରୁଛି। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣ ଦେଲା ଦ ଏ, ବି ଆଉ O blood groups were discovered by. So ମନେ ରଖିବେ, ଯେଉଁ ବ୍ଲଡ଼ ଗ୍ରୁପ୍ଟାକୁ ଆପଣଙ୍କର କିଏ ଡିସ୍କଭର କରିଥିଲେ? ସୋ ଏ, ବି ଆଉ ଓ ବ୍ଲଡ଼ ଗ୍ରୁପ୍କୁ ଆପଣଙ୍କର ଡିସ୍କଭର କରିଥିଲେ କିଏ ନା କାର୍ଲ, ଆପଣ କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବ୍ଲଡ଼ ଗ୍ରୁପ୍କୁ ଡିସ୍କଭର କରିଥିଲେ କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ ଆପଣ ଦେଲା ଥର୍ମୋ ଦେଲା କ'ଣ ନା thermostat of a bird or mammal is in its. So ଆପଣଙ୍କୁ ପଚାରୁଛି ତ ଥର୍ମୋଷ୍ଟାଟଟା ଆପଣଙ୍କର ବାର୍ଡ଼ ଆଉ ମାମାଲ ମାନଙ୍କ କ୍ଷେତ୍ରରେ କେଉଁଠାରେ ଥାଏ? ସୋ ଅପସନ୍ ଏରେ ଦେଲା ସେରେବ୍ରମରେ ଥାଏ, ନା ହାଇପୋଥାଲାମସରେ ଥାଏ, ନା ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ ଥାଏ, ନା ମେଡୁଲା ଓବ୍ଲଙ୍ଗଟାରେ ଥାଏ। ସୋ ମନେ ରଖିବେ, ଆପଣଙ୍କର କ'ଣ ଦେଇଛି ନା ଦେଇଛି ଆପଣଙ୍କୁ ଥର୍ମୋଷ୍ଟାଟଟା ଆପଣଙ୍କର ହାଇପୋଥାଲାମସରେ ଥାଏ। ଥର୍ମୋଷ୍ଟାଟଟା ହାଇପୋଥାଲାମସରେ ଥାଏ। ଅପସନ୍ ବି ହେଇଯିବ correct answer, hypothalamus. Then next question. Next ଆପଣଙ୍କୁ ଦେଲା malaria is caused by. ମ୍ୟାଲେରିଆଟା ଆପଣଙ୍କର କାହା ଯୋଗୁଁ କଜ୍ ହେଇଥାଏ? ସୋ ମନେ ରଖିବେ, ମ୍ୟାଲେରିଆଟା ଆପଣଙ୍କର କ'ଣ ନା ପ୍ରୋଟୋଜୋଆନ୍ ଡିଜିଜ୍ ଗୋଟେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ଦେଖିବା କେଉଁ ଆପଣଙ୍କର କେଉଁ ଭାଇରସଟା ଆପଣଙ୍କର, ସୋ ମ୍ୟାଲେରିଆ ଆପଣ ମନେ ରଖିବେ, ମ୍ୟାଲେରିଆ ଆପଣଙ୍କର କ'ଣ ନା ମ୍ୟାଲେରିଆ ଫାଲସିଫେରମ୍, ମ୍ୟାଲେରିଆ ଫାଲସିଫେରମ୍। ସୋ ସେ ତା କଜ୍ରେ ଆପଣଙ୍କର କ'ଣ ହେଇଥାଏ? ମ୍ୟାଲେରିଆ ଡିଜିଜ୍ଟା ହେଇଥାଏ। ସୋ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଦେନ୍ ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା which of the following organism has no. ଆଉ ଯଦି ଆମେ ଟାଇଫଏଡ଼୍ କଥା ଦେଖିବା, ଟାଇଫଏଡ଼୍ କଥା ମନେ ରଖିବେ, ତାର ଯେଉଁ ଆପଣଙ୍କର କ'ଣ ନା କଜ୍ ମାନେ ଭାଇରସଟା ମନେ ରଖିବେ ଆପଣଙ୍କର କ'ଣ ନା ସାଲମୋନେଲା ଟାଇଫି, ଯେଉଁଟା ହେଉଛି ଟାଇଫଏଡ଼୍ର। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା which of the following organism has no blood but respire. ଯାହାର କି କ'ଣ ନଥାଏ, ବ୍ଲଡ଼ ନଥାଏ, କିନ୍ତୁ ରେସ୍ପିରେସନ୍ ବା ରେସ୍ପାୟାର କରିଥାଏ ଯିଏ, ସୋ କିଏ?
ଅପସନ୍ ଏରେ ଦେଲା କୋକ୍ରୋଚ୍, ନା ଆପଣଙ୍କର ଫିସ୍, ନା ଆପଣଙ୍କର ହାଇଡ୍ରା, ନା ଆପଣଙ୍କର କ'ଣ ନା ଆର୍ଥ କ'ଣ ଦେଲା ଆର୍ଥ ୱାର୍ମ। ସୋ ମନେ ରଖିବେ, ଯାହାର କି କ'ଣ ନଥାଏ, ବ୍ଲଡ଼ ନଥାଏ, କିନ୍ତୁ ରେସ୍ପାୟାର କରିଥାଏ, ସିଏ ହେଉଛି ଆପଣଙ୍କର ଆର୍ଥ ୱାର୍ମ। କିଏ ସିଏ? ଆର୍ଥ ୱାର୍ମ। ଡି ଅପସନ୍ ହେଇଯିବ correct answer, earthworm. So ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା fresh food and fruits contain more of. So ଆପଣଙ୍କୁ କହିଛି ଯେ ଫ୍ରେଶ୍ ଫୁଡ଼୍ ଆଉ fruit contain more of dash. So fresh food ଆଉ ଆପଣଙ୍କର ଫ୍ରୁଟ୍ରେ କ'ଣ ଥାଏ ନା ଅଧିକା ପରିମାଣର ଭିଟାମିନ୍ ଥାଏ। କ'ଣ ଥାଏ? ଭିଟାମିନ୍ ଥାଏ। ଡି ଅପସନ୍ ହେଇଯିବ correct answer. Then next question. So next ଆପଣଙ୍କୁ ଦେଲା human cell has, human cell ଆପଣଙ୍କୁ ପଚାରିଛି କେତେ ପେୟାର କ୍ରୋମୋଜୋମ୍ ଅଛି। ସୋ ଯଦି ଆପଣଙ୍କୁ ପଚାରିଛି କେତେ ପେୟାର, ସୋ ଆପଣ କହିବେ 23 ପେୟାର। ସୋ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିବ କେତେଟା, ଆପଣ କହିବେ 46ଟା। ସୋ ଆପଣଙ୍କୁ ପଚାରିଛି କେତେ ଆପଣ ପେୟାର ଅଛି, ସୋ ଆମେ କହିବା 23 ପେୟାର। ଦେନ୍ ନେକ୍ସଟ ଆସିବା, poison of snake can be removed by injecting. ଆମର ଯେଉଁ ଏବେ ଜାଣିଲେ ଯେଉଁ ସ୍ନେକ୍ ଭେନମ୍ରେ ଆପଣଙ୍କର କ'ଣ ଥାଏ ନା ଜୁଟୋକ୍ସିନ୍ ଥାଏ। ସୋ ଏଠି ପଚାରିଛି ଯେ ସୋ ଆମେ ଯେଉଁ ସ୍ନେକ୍ର ପଏଜନ୍ଟାକୁ ଆମେ କାହାକୁ ଇଞ୍ଜେକ୍ଟ କରିକି ରିମୁଭ୍ କରିପାରିବା? ସୋ ଆମେ କାହାକୁ ଇଞ୍ଜେକ୍ଟ କରିବା ନା ଆଣ୍ଟି ଭେନମ୍। ଆଣ୍ଟି ଭେନମ୍କୁ ଆପଣଙ୍କର ଜୁଟୋକ୍ସିନ୍ ଯାଉଛି। ସୋ ଆମେ ଆଣ୍ଟି ଭେନମ୍ ୟୁଜ୍ କଲେ ଆପଣଙ୍କର କ'ଣ ନା ସ୍ନେକ୍ ପଏଜନସ୍ଟାକୁ, ମାନେ ସେ ଯେଉଁ ପଏଜନ୍ଟାକୁ ଆମେ କାଢ଼ିପାରିବା। ସୋ ଅପସନ୍ ଏ ହେଇଯିବ right answer. Then next question ଆପଣଙ୍କୁ ଦେଲା which one of the following is present in the intestine of termites to digest. ତ ଆପଣ ଦେଲା which one of the following is present in the intestine of termites to digest. So to digest cellulose. So which of the following is present in the intestine? So ଆପଣଙ୍କୁ କହିଛି ଯେ କେଉଁଟା ଆପଣଙ୍କର କ'ଣ ଥାଏ ନା ଇଣ୍ଟେଷ୍ଟାଇନ୍ରେ ପ୍ରେଜେଣ୍ଟ ଥାଏ। ସୋ କ'ଣ କରେ ନା ଟର୍ମାଇଟ୍ ଟୁ ଡାଇଜେଷ୍ଟ ସେଲୁଲୋଜ୍। ଆମେ ସେଲୁଲୋଜ୍କୁ ଡାଇଜେଷ୍ଟ କରିବା ପାଇଁ ଆ ଭିତରୁ ମାନେ କେଉଁଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ପ୍ରେଜେଣ୍ଟ ଥାଏ? ସୋ ଅପସନ୍ ଏରେ ଦେଲା ପ୍ରୋଟୋଜୋଆ, ତାପରେ ଇଷ୍ଟ, ତାପରେ ଦେଲା ବ୍ୟାକ୍ଟେରିଆ, ତାପରେ ଆପଣ ନେକ୍ସଟ ଦେଲା ଆଲଜି। ସୋ ମନେ ରଖିବେ ଆପଣଙ୍କର କିଏ ପ୍ରେଜେଣ୍ଟ ଥାଏ ନା ପ୍ରୋଟୋଜୋଆ ପ୍ରେଜେଣ୍ଟ ଥାଏ। କିଏ ଥାଏ? ପ୍ରୋଟୋଜୋଆ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଆପଣ ଦେଲା the common pesticides which are in use consist of. ଆପଣଙ୍କୁ କହିଲା ଯେଉଁଟା କମନ୍ ପେଷ୍ଟିସାଇଡ୍ ଯେଉଁଟାକି ଆମେ ୟୁଜ୍ କରିଥାଉ, ସବୁବେଳେ ୟୁଜ୍ କରିଥାଉ, ସେଇଟା ହେଉଛି ଆପଣଙ୍କର ଓଲିଫିନ୍। କିଏ ହେଉଛି ସେ? ଓଲିଫିନ୍। ଅପସନ୍ ସି ହେଇଯିବ right answer. Common pesticide which are in use, so ଆପଣ କହିଥାଉ ଓଲିଫିନ୍ ତାକୁ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଲା the increased use of ground water for irrigation purpose has led to. ମାନେ ଆପଣଙ୍କର କ'ଣ ଗ୍ରାଉଣ୍ଡ ୱାଟରର ୟୁଜ୍ଟା ଆପଣଙ୍କର କ'ଣ କରୁଛି ଇରିଗେସନ୍ ପର୍ପଜ୍ ପାଇଁ। ସୋ କ'ଣ ସେଟା ମାନେ ସେ ଲେଡ୍ କରୁଛି କ'ଣ? ସୋ ଆମେ ଯେତେ ଗ୍ରାଉଣ୍ଡ ୱାଟର ୟୁଜ୍ କରିବା, ସେ ଆପଣଙ୍କର କ'ଣ ୟୁଜ୍ ଆପଣ କରୁଛି ନା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅଲ୍ the above. Show ଯେତେ ଆମେ ଗ୍ରାଉଣ୍ଡ ୱାଟର ସିଷ୍ଟମକୁ ୟୁଜ୍ କରିବା, ଆପଣଙ୍କର ସେ କ'ଣ ଆପଣ କ'ଣ salinization, lowering the water table, then ଆପଣଙ୍କର water logging. So right answer ହେଇଯିବ ଅଲ୍ the above ହେଇଯିବ right answer. Then next question. Next ଆପଣଙ୍କୁ ଦେଲା ଯେ number of chromosomes in human body. Human ବଡ଼ିରେ କେତେ କ୍ରୋମୋଜୋମ୍ ଏବେ ଡିସ୍କସନ୍ କଲେ? 46। ସି ଅପସନ୍ ହେଇଯିବ right. Then next question, plant synthesis protein from. So ଆପଣଙ୍କ ପ୍ଲାଣ୍ଟ ମାନେ ସୋ ପ୍ରୋଟିନ୍ଟା କାହାଠାରୁ ସିନ୍ଥେସାଇଜ୍ କରିଥାନ୍ତି? ପ୍ରୋଟିନ୍ଟା ଆପଣଙ୍କର ଆମିନୋ ଏସିଡ୍ ଠାରୁ ସିନ୍ଥେସାଇଜ୍ କରିଥାନ୍ତି। ଅପସନ୍ ସି ହେଇଯିବ right answer. Then next question, most of the red, blue and purple colours of plant are due to a pigment called. So ପଚାରିଛି ଯେ most of the red, blue ଆଉ ପର୍ପଲ୍ କଲର୍, ମାନେ ପ୍ଲାଣ୍ଟର ଏଇ ଯେଉଁ କଲର୍ ରେଡ୍, ବ୍ଲୁ ଆଉ ପର୍ପଲ୍ କଲର୍, ଏଇଟା କେଉଁ ପିଗମେଣ୍ଟ କାରଣରୁ? ସେଇଟା ହେଉଛି ଆପଣଙ୍କର ଆନ୍ଥୋସିଆନିନ୍ ପିଗମେଣ୍ଟ କାରଣରୁ। ସୋ ଅପସନ୍ ଏ ହେଇଯିବ right answer, anthocyanin pigment. Then next ଦେଲା which of the following act as channel of transmission of blood to the heart in the human body. So ଆମର ଯେଉଁ ହାର୍ଟରୁ ଆମର କ'ଣ ନା ଯେଉଁ ବ୍ଲଡ଼ଟା ଆପଣଙ୍କର କ'ଣ, ସୋ ଆପଣଙ୍କର କ'ଣ ହାର୍ଟ ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସମିସନ୍ ହେଉଛି କାହା ଫଳରେ ହେଉଛି, କାହା ଦେଇ ଆପଣଙ୍କର ବ୍ଲଡ଼ଟା ଟ୍ରାନ୍ସମିସନ୍ ହେଉଛି ହାର୍ଟକୁ? ସୋ ମନେ ରଖିବେ ଆପଣଙ୍କର କାହା ଦେଇ ହେଉଛି ନା ଆପଣଙ୍କର ଭେନ୍ ଦେଇକି ହେଉଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ଡି, ଭେନ୍ ଦେଇକି ଆପଣଙ୍କର ଟ୍ରାନ୍ସମିସନ୍ ହେଉଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଦେନ୍ ନେକ୍ସଟ ଦେଲା best way to tackle local environmental problem is to. So ଆମେ କେମିତି ଲୋକାଲରେ ଆମ ଲୋକାଲିଟିରେ ହେଉଥିବା ଏନଭାରମେଣ୍ଟ ପ୍ରୋବ୍ଲେମକୁ ଆମେ କେମିତି ରୋକିପାରିବା? ସୋ ରୋକିପାରିବା କେମିତି? ଆମ ସେ ଲୋକାଲିଟିର ପିପୁଲମାନଙ୍କୁ କ'ଣ କରିବା? ଆମେ ଆୱାର୍ଡ଼ କରିବା। ସୋ ଏନଭାରମେଣ୍ଟାଲ ହାଜାର୍ଡସ୍ ମାନେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ବିଷୟରେ ଆମେ ଆୱାର କରିବା। So provide environmental education to the people and create awareness. Option C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଲା in a normal human being how much time does food take to reach end of the intestine for complete absorption? So ଫୁଡ଼ର complete absorption ପାଇଁ ସୋ ଆମର ନର୍ମାଲି କେତେ ସମୟ ନେଇଥାଏ କ'ଣ ନା ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ପହଞ୍ଚିବା ପାଇଁ ନର୍ମାଲି କେତେ ସମୟ ନେଇଥାଏ ପହଞ୍ଚିବା ପାଇଁ? ଅପସନ୍ ଏରେ ଦେଲା 8 ଘଣ୍ଟା ନା 12 ଘଣ୍ଟା ନା ଆପଣଙ୍କର 16 ଘଣ୍ଟା ନା 18 ଘଣ୍ଟା। ସୋ ଆପଣଙ୍କର ଏବାଉଟ୍ 12 ଘଣ୍ଟା ଟାଇମ୍ ନେଇଥାଏ। କେତେ ନେଇଥାଏ? 12 ଘଣ୍ଟା ଟାଇମ୍ ନେଇଥାଏ। ଦେନ୍ ନେକ୍ସଟ ଦେଖିବା ringworm is due to. So ring ୱର୍ମଟା ଆପଣଙ୍କର କେଉଁ ଡିଜିଜ୍ ଯୋଉ ମାନେ ଆପଣଙ୍କର ଗୋଟେ ଟାଇପ୍ର କ'ଣ ନା ଏଇଟା ଫଙ୍ଗାଲ ଡିଜିଜ୍। ମନେ ରଖିବେ ରିଙ୍ଗ ୱର୍ମ ହେଉଛି one type of fungal disease, option D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଆପଣ ଦେଲା the credit of developing polio vaccine. Polio vaccine ଆପଣଙ୍କର କିଏ ଡେଭଲପ୍ କରିଥିଲେ? ପୋଲିଓ ଭ୍ୟାକ୍ସିନ୍ ଆପଣ ଜୋନାସ୍ ସକ୍ ଡେଭଲପ୍ କରିଥିଲେ। କିଏ କରିଥିଲେ? ଜୋନାସ୍ ସକ୍। ଦେନ୍ ନେକ୍ସଟ ହେଲା insulin control metabolism of. Insulin ଆମର ବଡ଼ିର କେଉଁ ମେଟାବଲିଜିମ୍ କଣ୍ଟ୍ରୋଲ କରିଥାଏ? ସୋ ଅପସନ୍ ଏ ହେଇଯିବ ରାଇଟ୍। ଇନ୍ସୁଲିନ୍ ଆପଣଙ୍କର ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ। ଦେନ୍ ନେକ୍ସଟ ଦେଲା soil erosion is caused by. So soil ଏରୋଜନଟା ଆପଣଙ୍କର ମୃତ୍ତିକା କ୍ଷୟଟା ମାନେ ଆପଣଙ୍କର ହେଉଛି କ'ଣ ପାଇଁ ନା ଡ୍ୟୁ ଟୁ ଡିଫରେଷ୍ଟେସନ୍। ଆପଣଙ୍କର କ'ଣ ନା ଜଙ୍ଗଲ କ୍ଷୟ ଯେଉଁ ହୋଇଯାଉଛି ସେଥିପାଇଁ ଆପଣଙ୍କର ଡିଫରେଷ୍ଟେସନ୍। ସୋ ଆଉ ଗୋଟେ ଅଛି ଆପଣଙ୍କର ଆଫରେଷ୍ଟେସନ୍। ଆଫରେଷ୍ଟେସନ୍ ମିନ୍ସ ହେଉଛି ଆପଣଙ୍କ ପୁନଃ ବନୀକରଣ। ସୋ କିନ୍ତୁ ଏଇଟା ହେଉଛି ସଏଲ୍ ଏରୋଜନ୍ ହେଉଛି ଆପଣଙ୍କର କ'ଣ ଡ୍ୟୁ ଟୁ ଡିଫରେଷ୍ଟେସନ୍। ନେକ୍ସଟ ଯଦି କ୍ୱେଶ୍ଚନ୍ ଦେଖିବା ବଟାନୀର ଆପଣଙ୍କୁ ଦେଲା କ'ଣ ନା ଆପଣଙ୍କୁ ଦେଲା phylogenetic system of classification is based on. So classification ଏ ଯେଉଁ ଫାଇଲୋଜେନେଟିକ୍ ସିଷ୍ଟମଟା ଆପଣଙ୍କର କାହାକୁ ବେସ୍ଡ କରି କୁହାଯାଇଛି? ସୋ ଅପସନ୍ ଏରେ ଦେଲା ମର୍ଫୋଲୋଜିକାଲ ଫିଚର, ନା ଆପଣଙ୍କୁ ଦେଲା କେମିକାଲ କନଷ୍ଟିଟ୍ୟୁଏଣ୍ଟସ୍, ନା ଆପଣଙ୍କର ଫ୍ଲୋରାଲ କ୍ୟାରେକ୍ଟର, ନା ଆପଣଙ୍କର କ'ଣ ନା ଇଭୋଲ୍ୟୁସନାରୀ ରିଲେସନସିପ୍। ସୋ ମନେ ରଖିବେ ଆପଣଙ୍କର ଫାଇଲୋଜେନେଟିକ୍ ସିଷ୍ଟମଟା ଆପଣଙ୍କର ଇଭୋଲ୍ୟୁସନାରୀ ରିଲେସନସିପ୍କୁ ଦେଇକି ଆପଣଙ୍କର ବେସ୍ଡ କରିଛି। ସୋ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା, in your opinion which is the most scientific way to conserve the plant diversity in your plant diversity of an area? ଗୋଟିଏ ଏରିଆର ପ୍ଲାଣ୍ଟ ଡାଇଭର୍ସିଟିକୁ ଆମେ କେମିତି କନଜର୍ଭ କରିପାରିବା ନିଜ ଓପିନିଅନ୍ ଆମେ ଯଦି କହିବା କେମିତି ଆମେ କନଜର୍ଭ କରିପାରିବା, କେମିତି ଆମେ କରିପାରିବା ସାଇଣ୍ଟିଫିକ୍ ୱେରେ? ସୋ ଆପଣଙ୍କର ଅପସନ୍ ସି ହେଇଯିବ right answer, by creating biosphere reserve. ଆମେ ନିଜେ ବାୟୋସ୍ଫିୟର ରିଜର୍ଭ କ୍ରିଏଟ୍ କରିବା, କ୍ରିଏଟ୍ କଲେ ଆମେ ନିଜେ ପ୍ଲାଣ୍ଟ ଡାଇଭର୍ସିଟିକୁ କନଜର୍ଭ କରିପାରିବା। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା Silent Valley having rare plant and animal is located in. So ଆପଣଙ୍କୁ ସାଇଲେଣ୍ଟ ଭ୍ୟାଲି ଯେଉଁଟା ରହିଲା, ଯେଉଁଟାକି କ'ଣ କରେ ହାଭିଂ ରେୟାର ପ୍ଲାଣ୍ଟ, ଯେଉଁଥିରେ କି ବହୁତ ରେୟାର ପ୍ଲାଣ୍ଟ ଆଉ ଆପଣଙ୍କର ଆନିମଲ୍ ମାନେ ଲୋକେଟ୍ କରୁଛନ୍ତି, ସେଟା ଆପଣଙ୍କର କେଉଁଠି ଅବସ୍ଥିତ? ସେଟା ଆପଣଙ୍କର କେରଳାରେ ଅବସ୍ଥିତ। ସୋ ଅପସନ୍ ବି ହେଇଯିବ। ଆଉ ଆପଣଙ୍କର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିଜ୍ ମାନେ ରହିଲେ, ଏଣ୍ଡେଞ୍ଜର୍ଡ ସ୍ପେସିଜ୍ ମାନଙ୍କ ଆମେ କେଉଁ ବୁକ୍ରେ ଲେଖାଯାଇଥାଏ ତାଙ୍କ ବିଷୟରେ? ଆପଣଙ୍କର ରେଡ୍ ଡାଟା ବୁକ୍ରେ ଲେଖାଯାଇଥାଏ। କେଉଁ ବୁକ୍ରେ ଲେଖାଯାଇଥାଏ? ରେଡ୍ ଡାଟା ବୁକ୍ରେ। ସୋ ନେକ୍ସଟ ଦେଖିବା, ନେକ୍ସଟ ଆମେ ଦେଖିବା ଯେ next question, which one of these is called the amphibian of plant kingdom? So ଆ ଭିତରୁ କାହାକୁ ଆମର ଆମ୍ଫିବିଆନ୍ କୁହାଯାଏ? ସୋ ଆପଣଙ୍କର ଟେରିଡୋଫାଇଟା ଦେଲା, ଦେନ୍ ଆପଣଙ୍କର ସାଇକାସ୍ ଦେଲା, ଦେନ୍ ଆପଣଙ୍କର ବ୍ରାୟୋଫାଇଟା ଦେଲା, ଏ ସବୁ ଯାକ ହେଉଛନ୍ତି ଆପଣଙ୍କର କ'ଣ ନା ଆମ୍ଫିବିଆନ୍। ସୋ ଅପସନ୍ ଡି ହେଇଯିବ right answer. Then next question ଆପଣ ଯଦି ଦେଲା which of the following forest is known as lungs of the planet earth? So ଆପଣଙ୍କୁ ଦେଲା lungs of the planet earth, କେଉଁ ଫରେଷ୍ଟକୁ ଆମେ କହିଥାଉ lungs of the planet earth? Important question. So ଆକୁ କାହାକୁ କହିଥାଉ ଆମେ lungs of the planet earth? So ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଦେଲା ଆମାଜନ୍ ରେନ୍ ଫରେଷ୍ଟ, ନା ତୁନ୍ଦ୍ରା ଫରେଷ୍ଟ, ନା ଟାଇଗା ଫରେଷ୍ଟ, ନା ଆପଣଙ୍କର rain forest of North East India. So ମନେ ରଖିବେ ଆପଣଙ୍କର କାହାକୁ କୁହାଯାଏ ନା ଆପଣଙ୍କର ଆମାଜନ୍ ରେନ୍ ଫରେଷ୍ଟକୁ କୁହାଯାଏ, Amazon rain forest. Then next, so next ଆପଣଙ୍କୁ ଦେଲା the plant which bear flowers and seed are ଆପଣ। ସୋ ପଚାରିଛି ପ୍ଲାଣ୍ଟ ଯେଉଁମାନେ କ'ଣ କରିଥାନ୍ତି ବୋଥ୍ ଫ୍ଲାୱାର ଆଉ ସିଡ଼୍ ଦେଇଥାନ୍ତି, ସୋ ତାକୁ ଆପଣଙ୍କର କ'ଣ କୁହାଯାଏ? ବୋଥ୍ ବିୟର ଆପଣଙ୍କର ଫ୍ଲାୱାର ଆଉ ସିଡ଼୍, ସୋ ତାକୁ ଆପଣଙ୍କର କ'ଣ କୁହାଯାଏ? ସୋ ଆପଣ କ୍ରିପ୍ଟୋଗାମ୍ସ କୁହାଯାଏ, ନା ଫେନେରୋଗାମ୍ସ କୁହାଯାଏ, ନା ଆପଣ ଟେରିଡୋଫାଇଟାସ୍ କୁହାଯାଏ, ନା ଜିମ୍ନୋସ୍ପର୍ମ କୁହାଯାଏ? ସୋ ଆପଣଙ୍କର ବୋଥ୍ ଫ୍ଲାୱାର ଆଉ ସିଡ଼୍ ପ୍ରୋଭାଇଡ଼ କରୁଥିବେ, ସୋ ତାକୁ କୁହାଯାଏ ଆପଣଙ୍କର କ'ଣ ନା ଆପଣଙ୍କୁ କୁହାଯାଏ ଫେନେରୋଗାମ୍ସ କୁହାଯାଏ। କ'ଣ କୁହାଯାଏ? ଫେନେରୋଗାମ୍ସ। ଦେନ୍ ନେକ୍ସଟ ଦେଲା Chipko movement was launched for the protection of. So Chipko movement ତ ଆପଣଙ୍କର ଫରେଷ୍ଟକୁ ମାନେ ଆପଣଙ୍କର ପ୍ରୋଟେକ୍ସନ୍ ଫରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର ଲଞ୍ଚ ହେଇଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଏଇଠି ଗୋଟେ ଜିନିଷ ହେଉଛି ଯଦି ଆମେ କରେଣ୍ଟ ଆଫେୟାରକୁ ପଳେଇବା, ଚିପକୋ ମୁଭମେଣ୍ଟର ଆପଣଙ୍କର ଯିଏ ହେଡ଼୍ ଥିଲେ କିଏ ନା ସୁନ୍ଦରଲାଲ ବହୁଗୁଣା, ରିସେଣ୍ଟଲି ତାଙ୍କର ଡେଥ୍ ହେଇଗଲା ଏଇ ଇୟର୍। ସୋ ଆପଣଙ୍କର ଏଠି କ୍ୱେଶ୍ଚିନ୍ ଆସିପାରେ ମଧ୍ୟ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିପାରେ। ସୋ ଚିପକୋ ମୁଭମେଣ୍ଟ ଆପଣଙ୍କର କ'ଣ ଫରେଷ୍ଟ ରିଲେଟେଡ଼। ସୋ ନେକ୍ସଟକୁ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା sexual reproduction in Spirogyra is an advanced feature because it shows. So sexual reproduction in Spirogyra ଗୋଟେ ହେଉଛି କ'ଣ ଆଡ଼ଭାନ୍ସ ଫିଚର, because କ'ଣ ପାଇଁ? Because it shows. Option ଏରେ ଦେଲା different sizes of motile sex organ, then ଦେଲା next same size of motile sex organ, then ଆପଣ ଦେଲା ମର୍ଫୋଲୋଜିକାଲି ଡିଫରେଣ୍ଟ ସେକ୍ସ ଅର୍ଗାନ୍, ନା ଆପଣଙ୍କର physiologically different sex organ. So ମନେ ରଖିବେ ଅପସନ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ physiologically different sex organ, option D ହେଇଯିବ correct answer. Then next question, next ଆପଣଙ୍କୁ ଦେଲା in bryophytas and pteridophytas transport of male gametes require. So bryophyta ଆଉ ଟେରିଡୋଫାଇଟାରେ ମେଲ୍ ଗ୍ୟାମେଟ୍ର ଟ୍ରାନ୍ସପୋର୍ଟ ପାଇଁ କ'ଣ ଆପଣଙ୍କୁ ଦରକାର? ବାର୍ଡ଼ସ୍, ୱାଟର ନା ୱିଣ୍ଡ ନା ଆପଣଙ୍କର ଇନସେକ୍ଟର ସାହାଯ୍ୟ ଦରକାର? ସୋ ମନେ ରଖିବେ, ଆମର ୱାଟରର ହେଲ୍ପ ଦରକାର। ଅପସନ୍ ବି ହେଇଯିବ right answer. Then next question ଆପଣଙ୍କୁ ଦେଲା leaf fall can be prevented with the help of. Leaf ଫଲ୍ଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ନା by the help of cytokinin. Cytokinin hormone ଆପଣ କ'ଣ ନା ସାହାଯ୍ୟ ବଳରେ ଆମେ ମାନେ ଗଛର ଲିଫ୍ ଫଲ୍ଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ସାଇଟୋକାଇନିନ୍। ସାଇଟୋକାଇନିନ୍ ଗୋଟେ କ'ଣ? ସୋ ସାଇଟୋକାଇନିନ୍ ହେଉଛି କ'ଣ ନା ସାଇଟୋକାଇନିନ୍ ହେଉଛି ହେଲ୍ପ ରିଟେନ୍ କ୍ଲୋରୋଫିଲ୍। ସୋ କ୍ଲୋରୋଫିଲ୍କୁ ରିଟେନ୍ କରିବାରେ ସାହାଯ୍ୟ କରେ। ସୋ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ହେଲା ethylene gas is used for. Important question. Ethylene gas ଆପଣଙ୍କର କ'ଣ ନା ରାଇପେନ୍ କରିବା, ଫୁଡ଼କୁ ପାଚିବାରେ ସାହାଯ୍ୟ କରେ। ଦେନ୍ ନେକ୍ସଟ ଆପଣ ଦେଲା phytochrome becomes active in. Phytochrome ଆପଣଙ୍କର କେତେବେଳେ ଆକ୍ଟିଭ୍ ହେବ ନା ଯେତେବେଳେ ଆମେ ତାକୁ ଉପରେ ରେଡ଼୍ ଲାଇଟ୍ ପକାଇବା। ସୋ ରାଇଟ୍ ଆନ୍ସର୍ ହେଇଯିବ A option. Then next question ଦେଲା product of sexual reproduction generally generate. Product of sexual reproduction generally generate କ'ଣ ଜେନେରାଲି ଜେନେରେଟ୍ କରେ ଆପଣଙ୍କର ନା new genetic combination leading to variation. Option A ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆପଣ ନେକ୍ସଟ ଦେଲା embryo sac is also known as. So embryo ସାକ୍କୁ ଆମେ ଅଦରୱାଇଜ୍ ମଧ୍ୟ କହିଥାଉ କ'ଣ ନା ମେଗା ଗାମେଟୋଫାଇଟ୍ କହିଥାଉ। ଅପସନ୍ ଆପଣଙ୍କର ଏ ହେଇଯିବ correct answer. Then next question ଆପଣଙ୍କୁ ଦେଲା double fertilization is characteristics of. So double fertilization ଗୋଟେ କାହାର କ୍ୟାରେକ୍ଟରିଷ୍ଟିକ୍ସ ନା ଆଞ୍ଜିଓସ୍ପର୍ମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି double fertilization. Option number A ହେଇଯିବ right answer. So thank you.